୧୪୪ ଧାରା ଜାରି ସତ୍ତ୍ୱେ ଚାଲିଛି ଗୃହ ନିର୍ମାଣ କାର୍ଯ୍ୟ। ପ୍ରତିପକ୍ଷର କୋର୍ଟକୁ କିମ୍ବା ପୋଲିସ ପ୍ରଶାସନକୁ ତିଳେ ମାତ୍ର ନାହିଁ ଖାତିର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନାର କନିମୂଳ ପଞ୍ଚାୟତରେ। ଏହି ପଞ୍ଚାୟତର ପାରିଲଙ୍କାପଡ଼ା ଗାଁରେ ବୀରବର ନାୟକଙ୍କ ଜାଗା ଉପରେ ତାଙ୍କର ଅଂଶୀଦାର କ୍ଷୀରୋଦ ନାୟକ ବେଆଇନ ଗୃହ ନିର୍ମାଣ କରୁଛନ୍ତି।
କ୍ଲିଅର ନା ହଉନି।
ଏହାର ବିଚାର ପାଇଁ ବୀରବରଙ୍କ ସ୍ତ୍ରୀ ଆଇନର ଆଶ୍ରୟ ନେଇଥିଲେ। କୋର୍ଟ ଜାଗା ଉପରେ ୧୪୪ ଧାରା ଜାରି କରିଛନ୍ତି। ଆର୍ଆଇ ଏହି ଜମିର ରିପୋର୍ଟ ତହସିଲଦାର ଓ ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରଦାନ କରିଛନ୍ତି। କୃଷ୍ଣାନନ୍ଦପୁର ଫାଣ୍ଡି ଅଧିକାରୀଙ୍କୁ ଏନେଇ ଅବଗତ କରାଯାଇଛି। ଆଇନଗତ ବାରଣ ସତ୍ତ୍ୱେ କ୍ଷୀରୋଦ ନାୟକ ଏବଂ ତାଙ୍କର ଦୁଇ ପୁଅ ମଦନ ନାୟକ ଓ ସୁଧୀର ନାୟକ କୋର୍ଟ ଆଦେଶକୁ ଅବମାନନା କରି ଗୃହ ନିର୍ମାଣ ଚାଲୁ ରଖିଥିବା କୋକିଳ ଅଭିଯୋଗ କରିଛନ୍ତି। ତେବେ ଗତ ରବିବାର ଦିନ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବା ଦେଖି ଅଭିଯୁକ୍ତମାନେ କାମ ବନ୍ଦ କରିଦେଇଥିଲେ। ମାତ୍ର ଫାଣ୍ଡି ଅଧିକାରୀ ସେଠାରୁ ଚାଲିଗଲା ପରେ ସେମାନେ ପୁନଶ୍ଚ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। କୋକିଳ ଏବଂ ତାଙ୍କର ନାତି ବାରଣ କରିବାରୁ ସେମାନଙ୍କୁ ଗାଳିଗୁଲଜ ମଧ୍ୟ କରିଥିଲେ।
କ୍ଲିଅର ନା ହଉନି।
ଏନେଇ ତିର୍ତ୍ତୋଲ ଏସ୍ଡିପିଓ ଦୀପକ ରଞ୍ଜନ ଜେନାକୁ ରବିବାର ସନ୍ଧ୍ୟାରେ କୋକିଳ ଦେଖାକରି ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ତିର୍ତ୍ତୋଲ ଏସ୍ଡିପିଓ ଦୀପକ ରଞ୍ଜନ ଜେନାକୁ କୋକିଳ ଦେଖାକରି ଲିଖିତ ଅଭିଯୋଗ କରିଛନ୍ତି।
ଆଚ୍ଛା, କୁଆଡ଼େ ଆସିଥିଲେ ଆଜି?
ଆସିଥିଲି, ଜାଗା ସକାଶେ ମାନୁନି, ସେ ଘର କରୁଛି। ଆମ ନାତିମାନଙ୍କୁ ମାରିବାକୁ ହେଉଛି, ମୋତେ ମାରିବାକୁ ହେଉଛି। ଜାଗା ତ ମେନ୍ ଫାଇନାଲ୍ ହେଇନି ଆଉ।
କିଏ ସେ?
କ୍ଷୀରୋଦ ନାୟକ।
ଆପଣ କ'ଣ ଲାଗେ?
ଆଉ ତା ପୁଅ କ'ଣ କହିଲା, ମଦନ ନାୟକ।
ହଁ, ତମେ ଆସିଥିଲେ ଆଜି, କାହାକୁ ଜଣେଇଲ?
ଏସ୍ ଟି ଜଣେଇଲୁ, ଏସ୍ ଟି।
SDPO ସାର୍ଙ୍କୁ ଜଣେଇଲ। ସାର୍ କ'ଣ କହିଲେ?
ସାର୍ କହିଲେ ସିଏ ନ ମାନେ ଆମେ ଯିବୁ କେସ୍ କରିବୁ ଆଉ ତାଙ୍କୁ ଆଣିବୁ ଆରେଷ୍ଟ କରିବୁ।